ଅଧିକ ଆଲୋଚନା କରିବା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଶିମିଳିପାଳକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଏଇଥିପାଇଁ, କାରଣ ଯେମିତି ଆମେ କହୁଥିଲୁ ଦୁଇ ବନ ଅଧିକାରୀଙ୍କ ଶିକାରୀ ଗୁଳିରେ ମୃତ୍ୟୁ ହୋଇଛି ଏବଂ ପରେ ହାତୀ ଦାନ୍ତ ଏଭଳି ଜବତ ହେବା, ଶିକାରୀ ଏବେ ବି ସକ୍ରିୟ ଅଛନ୍ତି ଏ କଥା କୁହାଯାଇପାରେ।
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଶିମିଳିପାଳରେ ସବୁବେଳେ ଯେଭଳି ଭାବରେ ଆପଣ କହୁଥିଲେ ଯେ ଶିକାରୀ ମାନେ ସକ୍ରିୟ ଅଛନ୍ତି, ଏହା ବନ ବିଭାଗ ମଧ୍ୟ ସ୍ପଷ୍ଟ କରିସାରିଛି କିଛି ଦିନ ତଳେ ଏବଂ ଏହାର ନମୁନା ମଧ୍ୟ ବିଭିନ୍ନ ସମୟରେ ଦେଖିବା ପାଇଁ ମିଳୁଛି। ସବୁବେଳେ କିଭଳି ଭାବରେ ଯୋଉ ବନ୍ୟ ଜନ୍ତୁ ମାନଙ୍କୁ ଶିକାର କରାଯାଉଛି, ହାତୀ କଥା କୁହନ୍ତୁ, ବାଘ ଶିକାର ହଉଛି, ହାତୀ ଦାନ୍ତ ସିଜ୍ କରାଯାଉଛି। ତେଣୁ ଏଥିରୁ ଜଣା ପଡୁଛି ବା ସ୍ପଷ୍ଟ ହେଉଛି ଯେ ଶିମିଳିପାଳ ଅଭୟାରଣ୍ୟ ଯୋଉଭଳି ଭାବରେ ଶିକାରୀ ମାନଙ୍କର ଚରାଭୂଇଁ ପାଲଟିଛି ଏବଂ ଏମାନଙ୍କୁ ବା ଶିକାରୀକୁ ରୋକିବା ପାଇଁ ବନ ବିଭାଗ ଏବଂ ସରକାର ମଧ୍ୟ ଏଥିରେ ଫେଲ ମାରିଛନ୍ତି। ତେବେ ଯୋଉ ନିକଟରେ ତ ଯୋଉ ଦୁଇ ଦୁଇଟି ଘଟଣା ଘଟିଯାଇଛି, ସେ ତାହା ସମସ୍ତଙ୍କ ଆଜି ପର୍ଯ୍ୟନ୍ତ ମନେ ମଧ୍ୟ ରହିଥିବ। ତେବେ ଏବେ ଯୋଉଭଳି ଭାବରେ ଚାରୋଟି ହାତୀ ଦାନ୍ତ ବା ଦୁଇ ଯୋଡା ହାତୀ ଦାନ୍ତ ସିଜ୍ କରାଯାଇଛି, ଏଥିରେ ଯୋଉ ପାଞ୍ଚ ଜଣ ବେପାରୀ ଅଛନ୍ତି, ପାଞ୍ଚ ଜଣ ବେପାରୀକୁ ମଧ୍ୟ ଅଭିଯୁକ୍ତ ବା ବେପାରୀଙ୍କୁ ମାନେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ଏବଂ ପାଞ୍ଚଟି ମୋବାଇଲ ମଧ୍ୟ ବନ ବିଭାଗ ଜବତ କରିଛି। ତେଣୁ ସବୁଠାରୁ ବଡ କଥା ହଉଛି, ଯେହେତୁ ଏମାନେ ବେପାରୀ, ଏମାନେ ଯଶୀପୁର ନିକଟରେ ଗୋଟିଏ ଜାଗାରେ ଏମାନେ ଯୋଉ ହାତୀ ଦାନ୍ତକୁ ବିକ୍ରି କରିବା ପାଇଁ ଯୋଉ ଡିଲ୍ କରିଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଅଧିକାରୀ ମାନେ ସେଠାରେ ଚଢଉ କରିଥିଲେ ଏବଂ ହାତୀ ଦାନ୍ତ ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଥିଲେ। ତେବେ ସବୁଠାରୁ ବଡ କଥା ହଉଛି ସ୍ୱସ୍ତିକା, ମୁଁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଶିମିଳିପାଳ ଅଭୟାରଣ୍ୟ ଖୋଲା ପଡିଛି। ବର୍ତ୍ତମାନ ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ଫରେଷ୍ଟର କୁହନ୍ତୁ, ରେଞ୍ଜର କୁହନ୍ତୁ, ଯୋଉ ଆଉ ଯୋଉ ଆମର ଫରେଷ୍ଟ ଗାର୍ଡ ମାନେ ମଧ୍ୟ କାମରୁ ଯୋଉଭଳି ଭାବରେ ପେଟ୍ରୋଲିଂ ସେମାନେ କରୁଥିଲେ, ତାଙ୍କର ପେଟ୍ରୋଲିଂ ବନ୍ଦ ରହିଛି। ଏବଂ ଏଇ ଯୋଉ ଆଉ କିଛି ରହିଛନ୍ତି ଯୋଉ ଠିକା କର୍ମଚାରୀ ବା ଯୋଉଭଳି ଭାବରେ ଯୋଉ ଡେଲି ମଜୁରୀ ଭାବରେ ଯୋଉ କିଛି ପିଲା ଅଛନ୍ତି, ଯୋଉ ସେମାନଙ୍କୁ କୁହାଯାଉଛି କି ଯୋଉ ଆମର ପିଏଫ ପିଲା ବୋଲି କୁହାଯାଉଛି, ଯେ ହଉଛି ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ପିଲା, ସେମାନେ ମଧ୍ୟ ଗତକାଲି ଆମର ଯୋଉ ଆରସିସିଏଫ ଅଫିସ ରହିଛି ବାରିପଦାରେ, ଯୋଉ ଭଞ୍ଜପୁର ଠାରେ ଯୋଉ କାର୍ଯ୍ୟାଳୟ ରହିଛି, ସେଠାକୁ ମଧ୍ୟ ଆସିଥିଲେ। ସେମାନଙ୍କର କିଛି ସମସ୍ୟା ନେଇ ସେ ଅଧିକାରୀଙ୍କୁ ଭେଟିଥିଲେ ଏବଂ
ହେଲେ ସବୁ ଭିତରେ ବଡ କଥା ଦୋଳଗୋବିନ୍ଦ ଯେ ଏବେ ବି ହୁଏତ ଶିକାରୀ ସକ୍ରିୟ ରହିଛନ୍ତି ବୋଲି ଗୋଟିଏ ଆଶଙ୍କା ସୃଷ୍ଟି ହେଉଛି। ଏଭଳି ହାତୀ ଦାନ୍ତ ଜବତ ହେବା ଘଟଣା ସେ ଆଡ଼କୁ ଇଶାରା ମଧ୍ୟ ଦେଉଛି। ବନ ବିଭାଗ କ'ଣ ପଦକ୍ଷେପ ନେବ ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।